ରଥଯାତ୍ରା, ଜଗନ୍ନାଥ ହେଲେ ସମସ୍ତଙ୍କର ଦେବତା, ତା ପାଇଁ ରଥଯାତ୍ରା ହୁଏ। ଜଗନ୍ନାଥଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ଥିଲାବେଳେ ବିଜେପି ସରକାର ତାକୁ ଯେଉଁଭଳି ଭାବରେ ପରିଚାଳନା କଲା, ତାଙ୍କର 10,000 ଗୁଣ୍ଡା ବାହିନୀଙ୍କୁ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ପାସ୍ ଦେଲା, ସାମ୍ବାଦିକମାନଙ୍କୁ ଡାକିକି ଆଣିଲା ଯେ ଆଦାନୀ ଆସିବେ, ମହାପ୍ରଭୁଙ୍କ ଠାରୁ ଆଉ ଗୋଟେ ବଡ଼ ବଡ଼ ମହାପ୍ରଭୁ ମୋଦିଙ୍କର, ସିଏ ଆସିବେ ତାର ପ୍ରଚାର କରିବା ପାଇଁ। ଆଦାନୀ ପହଞ୍ଚି ପାରିଲେନି। ଆଦାନୀ ତା ପରଦିନ ସକାଳେ ପହଞ୍ଚିବା ପର୍ଯ୍ୟନ୍ତ ରଥକୁ ଅଟକ ରଖିଲେ। ସାମ୍ବାଦିକମାନେ ମୁହଁ ଖୋଲିଲେ ବୋଲି ତାଙ୍କ ଉପରେ ମାଡ଼ ଦେବାକୁ ପଛେଇ ଗଲେ ନାହିଁ। ତେଣୁ ବିଜେପି ଯେଉଁଭଳି ଭାବରେ ରାହାଜାନୀ ଆରମ୍ଭ କରିଛି, ତାର ନୈତିକ ଅଧିକାର ନାହିଁ ଆଉ କ୍ଷମତାରେ ବସି ରହିବା ପାଇଁ। ଇଏ ଆଦାନୀ ସର୍ବସ୍ୱ ହେଇଯାଇଛି। ଆଦାନୀର ପାଦ ତଳେ ଜଗନ୍ନାଥଙ୍କୁ ନେଇକି ପହଞ୍ଚେଇବା, ଏ ଅପରାଧକୁ କେବେ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ତେଣୁ ସାମ୍ବାଦିକମାନଙ୍କୁ ଯେଉଁଭଳି ଭାବରେ ପାସ୍ ଦେଲ, ନିମନ୍ତ୍ରଣ କରିକି ନେଲ, ତାକୁ ପୋଲିସ ଲଗେଇକି ମାଡ଼ ମାରିଲ, ଏ କଥାକୁ କମ୍ୟୁନିଷ୍ଟ ପାର୍ଟି ବରଦାସ୍ତ କରିନାହିଁ, କରିବ ନାହିଁ। ଏବଂ ମୋହନ ମାଝୀ ୟା ଉପରେ ତଦନ୍ତ କମିଶନ ବସାଅ, ନହେଲେ ନିଜେ ଗାଦି ଛାଡ଼ିକି ପଳାଅ।
ବିଜେପି ସରକାର ଏବଂ ଡବଲ ଇଞ୍ଜିନ୍ ସରକାରଠୁ କିଛି ଆଶା କରାଯାଇ ନପାରେ। ପ୍ରଥମରୁ ଜଣା ପଡ଼ିଥିଲା ଏ ସରକାର କ'ଣ କରିବ ଚରିତ୍ର, ସେଇଟା ଆଜି ପର୍ଦ୍ଦାଫାଶ ହେଲା। ସାମ୍ବାଦିକମାନଙ୍କୁ ଭିଆଇପି ଗାଡ଼ି, ବ୍ୟାଟେରୀ ଗାଡ଼ିରେ ନେବା, ପାସ୍ ଦେବା ଏବଂ ପୁରୀରେ ପୁଲିସ ଲଗେଇ ପିଟିବା ଏବଂ ଯେଉଁମାନେ ପିଟିଛନ୍ତି ଆଜି ପର୍ଯ୍ୟନ୍ତ ସେ ଗିରଫ ହୋଇନାହାନ୍ତି, ବୁଲୁଛନ୍ତି। ଇଏ ହେଉଛି ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଚାଲିଛି। ତେଣୁ ଆମେ ତୁରନ୍ତ ଦାବି କରୁଛୁ, ଯେଉଁମାନେ ସାମ୍ବାଦିକଙ୍କୁ ବାଡ଼େଇଛନ୍ତି ତାଙ୍କୁ ସେ ପୁଲିସକି ତୁରନ୍ତ ଗିରଫ କରାଯାଉ ଏବଂ ଏ ବିଜେପି ସରକାର ୟାଠୁ କିଛି ଆଶା କରାଯାଇ ନପାରେ। ତେଣୁ ଆଜିର ଦିନରେ, ରଥଯାତ୍ରା ଭଳିଆ ଦିନରେ ଓଡ଼ିଶାରେ ଯେଉଁଭଳି ଭାବରେ ଘଟଣା ଘଟେଇଛନ୍ତି, ସିପିଆଇ ପାର୍ଟି ବିକେଏମ୍ ଦାବି କରୁଛି ତୁରନ୍ତ ସେ ପୁଲିସ ଅଫିସରମାନଙ୍କୁ ଗିରଫ କରାଯାଉ।